ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟନାୟକ। ଆଜିର ଏହି ଉତ୍ସବରେ ଅନ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଡ଼କ୍ଟର ଅରୁଣ ସାହୁ, ଶ୍ରୀ ଅନନ୍ତ ନାରାୟଣ ଜେନା। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, AR 24।
ମୁହଁ ପାଖରେ ସେଟା ରହିଲା, ମୁହଁ ପାଖରେ ରହିଲା। ଦୀପଟା ମୁହଁ ପାଖରେ କଣ ଦେଖାଯାଉନି ମୁହଁ।
ପ୍ରତିଷ୍ଠା ଥିଲା ତାଙ୍କ ଜୀବନର ଆଭିମୁଖ୍ୟ। ଏକଦା ପରାଧୀନ ଖଣ୍ଡ ବିଖଣ୍ଡିତ ଉତ୍କଳର ଅସୂର୍ଯ୍ୟଂପଶ୍ୟା ନାରୀ ଜାତିକୁ ଅଶିକ୍ଷା ଏବଂ ନିରକ୍ଷରତାର ଅନ୍ଧଗଳି ଭିତରୁ ମୁକ୍ତ କରି ମହତ୍ତର ଗୁଣାତ୍ମକ ଶୈକ୍ଷିକ ବାତାବରଣ ପ୍ରଦାନ ନିମନ୍ତେ ସେ ପ୍ରତିଷ୍ଠା କରିଥିଲେ ଏକ ଶିକ୍ଷାନୁଷ୍ଠାନ, ଯାହା ରମାଦେବୀ ମହିଳା ମହା।